ରାତିରେ ବୁକ୍ ହେଲା କ୍ୟାବ୍। ଗ୍ରାହକ ପଚାରିଲେ, କେତେ ଟାଇମ୍ ଲାଗିବ? ଡ୍ରାଇଭର କହିଲେ, ମୁଁ ଆସୁଛି, କିନ୍ତୁ ଏବେ ପରଟା ଖାଉଛି, ଆଉ ଅଧା ବାକି ଅଛି। ସାଧାରଣତଃ ପ୍ରାୟ ସମସ୍ତେ ଓଲା କିମ୍ବା ଉବର କ୍ୟାବ୍ ବ୍ୟବହାର କରନ୍ତି। ଅନେକ ସମୟରେ ସେମାନଙ୍କୁ ଅଜବ ପରିସ୍ଥିତିର ସାମ୍ନା କରିବାକୁ ବି ପଡ଼େ। ଆପଣ ବି ଓଲା କିମ୍ବା ଉବର ଡ୍ରାଇଭରମାନଙ୍କ ସହିତ କିଛି ଆଶ୍ଚର୍ଯ୍ୟଜନକ ଅନୁଭୂତି ପାଇଥିବେ। ଅନେକ ଥର ଆପଣ କ୍ୟାବ୍ ବୁକ୍ କରିଥିବେ, କିନ୍ତୁ ଡ୍ରାଇଭରମାନେ ଆପଣଙ୍କ ନିକଟକୁ ଆସିବାକୁ ମନା କରିଦିଅନ୍ତି, କାରଣ ଆପଣଙ୍କ ଗନ୍ତବ୍ୟସ୍ଥଳ ଏପରି ଏକ ସ୍ଥାନରେ ଥିବ ଯେଉଁଠିକି ସେମାନେ ଯିବାକୁ ଚାହାନ୍ତିନି। କେବଳ ଏତିକି ନୁହେଁ, ବେଳେବେଳେ ଡ୍ରାଇଭର ନିଜେ ଯିବାକୁ ମନା କରନ୍ତି। ତାପରେ ଆପଣ ତାଙ୍କୁ ରାଇଡ୍ କ୍ୟାନସଲ କରିବାକୁ କୁହନ୍ତି, କିନ୍ତୁ ସେମାନେ ମନା କରିଦିଅନ୍ତି ଆଉ ଆପଣଙ୍କୁ କ୍ୟାନସଲ କରିବାକୁ କୁହନ୍ତି। ଅନେକ ଲୋକଙ୍କ ସହ ଏପରି ଘଟଣା ଘଟିଥିବ। ଏବେ କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏକ ନୂଆ ଘଟଣା, ଯାହାକୁ ନେଇ ଚର୍ଚ୍ଚା। କ୍ୟାବ୍ ବୁକ୍ ହେବା ମାତ୍ରେ ଡ୍ରାଇଭର ଆପଣଙ୍କୁ ପଚାରନ୍ତି, କୁଆଡ଼େ ଯିବେ ଆଜ୍ଞା? ଉତ୍ତର ଦେବାବେଳେ ଆପଣ ନିଶ୍ଚୟ ପଚାରିଥିବେ ଯେ କେତେ ସମୟରେ ପହଞ୍ଚିବେ। ତାପରେ ସେମାନେ ସମୟ କୁହନ୍ତି। କିନ୍ତୁ ଜଣେ ମହିଳା ଉବର ବୁକ୍ କରି ପାଇଛନ୍ତି ଏକ ସୁନ୍ଦର ଅନୁଭୂତି। ଜଣେ ଟ୍ୱିଟର ବ୍ୟବହାରକାରୀ କରିସ୍ମା ମେହରୋତ୍ରା ଡ୍ରାଇଭରଙ୍କ ସହ ତାଙ୍କ ଚାଟ୍ର ସ୍କ୍ରିନଶଟ୍ ପୋଷ୍ଟ କରିଛନ୍ତି ଆଉ ପୁରା କାହାଣୀ କହିଛନ୍ତି। କାହାଣୀଟି ଏମିତି କିଛି। ସେ ଟ୍ୟାକ୍ସି ବୁକ୍ କଲେ। ଯେତେବେଳେ ସେ ଅନୁଭବ କଲେ ଯେ ଡ୍ରାଇଭର ତାଙ୍କ ପିକଅପ୍ ପଏଣ୍ଟ ଆଡ଼କୁ ଆସୁନାହାନ୍ତି, ମହିଳା ଜଣକ ଡ୍ରାଇଭରଙ୍କୁ ପଚାରିଥିଲେ ଯେ ସେ ତାଙ୍କୁ ନେବାକୁ ଆସୁଛନ୍ତି କି ନାହିଁ। ବିଳମ୍ବ ହେବା ପରେ ଡ୍ରାଇଭର କହିଥିଲେ ସତ। ସେ ହିନ୍ଦୀରେ ପଚାରିଥିଲେ, ଆପଣ ଆସୁଛନ୍ତି ତ? ଏଥିପାଇଁ ମହିଳା ଜଣକ ସବୁଠୁ ଅପ୍ରତ୍ୟାଶିତ ଉତ୍ତର ପାଇଲେ। ଡ୍ରାଇଭର ଜଣକ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସେ ତାଙ୍କୁ ନିଶ୍ଚୟ ନେବାକୁ ଆସିବେ, କିନ୍ତୁ ଟିକେ ବିଳମ୍ବ ହୋଇଯିବ, କାହିଁକି ନା ସେ ଖାଉଛନ୍ତି ପରଟା। ସେଇ ଡ୍ରାଇଭର ଆହୁରି ମଧ୍ୟ କହିଛନ୍ତି, ସେ କେବଳ ତାଙ୍କର ଅଧା ପରଟା ଖାଇଛନ୍ତି ଆଉ ଏହାକୁ ଶେଷ କରିବା ମାତ୍ରେ ସେ ପିକ୍ କରିବାକୁ ଯିବେ। ଆଉ ସେ ସତ କହୁଥିବା ମଧ୍ୟ ଲେଖିଛନ୍ତି। ହଁ ଆଜ୍ଞା, ଇଏ ସେଇ ଚାଟ୍ ଯାହା ଆପଣ ଦେଖୁଛନ୍ତି। କରିସ୍ମା ତାଙ୍କ ଚାଟ୍ର ସ୍କ୍ରିନଶଟ୍ ସେୟାର କରିଛନ୍ତି ଆଉ ଟ୍ୱିଟ୍ କରି ଲେଖିଛନ୍ତି, ଏହା ହେଉଛି ସଚ୍ଚୋଟତା, ଯାହା ମୁଁ ଜୀବନରେ ହାସଲ କରିବାକୁ ଆଶା କରେ। ସ୍କ୍ରିନଶଟ୍ରେ ସେ ଡ୍ରାଇଭରଙ୍କ ନାଁ ଓ ଛବି ଲୁଚାଇ ରଖିଥିଲେ। ତେବେ ସୋସିଆଲ ମିଡିଆରେ ଏହି କାହାଣୀଟି ସମସ୍ତଙ୍କ ମନକୁ ଛୁଇଁଛି ଆଉ ସମସ୍ତେ ସେଇ ଓଲା ଡ୍ରାଇଭରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, Pramayee news7.com।